ମୁଇଁ ଯୋଉ ସୁଲେଇଲେ ସୁଲେଇ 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 ପାଳର ମେହତର ଜଇଁ।
ତୁଇ ରନ୍ତଲେଇରୁ ପୁଣି ସୁଲେଇ ପାଳରୁ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ହଁ।
ଏ ନୀତି ଧରି ବସିଥିବା ମୋର ଜଜ ମହୋଦୟ, ମୁଇଁ ରନ୍ତଲେଇ ଗାଁର ବଡ ପୁଅ, ସୁଲେଇପାଳର ଜଇଁ।
ହଁ। ହଁ। ଆଚ୍ଛା ଆଚ୍ଛା।
ଏଇଟା ଆପଣଙ୍କୁ ଜୁହାର ହଉଛି ଆଉ।
ଆଉ ମୁଁ ବି ସାର୍ ନମସ୍କାର।
ମୋ ଭାଇମାନଙ୍କୁ ଗୋଟେ ହଜୁର।
ହଁ ହଁ।
ହେ ମୋ ମା ସାନ୍ତାଳୀ ମାନଙ୍କୁ ଜୁହାର, ମୁଣ୍ଡିଆ ଉଳଗେ ହୋ ସାଉ ସାତେ। ହେ ଶୁଣ ଶୁଣ ଶୁଣ, କନ୍ୟା ଭ୍ରୂଣ ହତ୍ୟା କେହି କରିବେ ନାହିଁ, ନାହିଁ, ନାହିଁ।
ଆଉ ତାପରେ ପରେ?
ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ସ୍କୁଲରେ ନେଇ ପାଠ ପଢେଇବେ।
ତାପରେ ପରେ?
ଗୋ ସେବା କରିଥିବେ।
ଆଉ ତାପରେ?
ପୋଖରୀ ହୁଡ଼ା, ରାସ୍ତା କାନ୍ଥରେ ଗଛ ଲଗେଇବେ।
ହଁ, ପୁଣି ତାପରେ?
ରାସ୍ତାରେ ଗଲେ ହେଲମେଟ ପିନ୍ଧି ଧୀରେ ସୁସ୍ଥେ ଗାଡି ଚଲେଇବେ ଆଉ।
ହଁ ହଁ, ନହେଲେ
ଆଉ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବ ହେ।
ଯେହେତୁ ରାଧାକୃଷ୍ଣ ମଣ୍ଡପ ଉପରେ ଅଛନ୍ତି, ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଏପକଟି ଝାଡୁ ହେଇଗଲା, ଏପକଟି ଅଳିଆ ଅଛି।
ଆଜ୍ଞା, ଗାଁ ଯାତ୍ରା ଶୁଣିକି ପିଟି ଝାଟିକି ପଳେଇ ଆଇଛି ବିଦେଶରୁ ଆଜ୍ଞା, ଖାଲି ମଣ୍ଡପଟି କରିଦେଇଛି।
ତମ ସେବା।
ଆଜ୍ଞା।
ତମେ ସେବା, ଗାଁର ସେବାକାରୀ।
ଆଜ୍ଞା।
ତମେ ଏପତକ କରିବାକୁ ବାଧ୍ୟ ନା?
ଆଜ୍ଞା, ମୁଁ ଦେଖୁଛ ମୋ ଗେଟ, କିନ୍ତୁ ମୁଁ ଆହୁରି କରିବି।
ତଥାପି କରିବାକୁ ପଡିବ।
ଆଜ୍ଞା, ନାଇଁ, ମୋ ଦରମାର ମୁଁ ଟଙ୍କା 500 ଦେଇଦେଉଛି, ତମେ ଆଉ କାହାକୁ ଡାକୁ କରେଇ ଦିଅ।
ଆମେ ତମେ ସେବାକାରୀ, ଆମେ ଆଉ କାହାକୁ ଡାକିବୁ କି?
ଆଜ୍ଞା ଭାଇ।
ଯେକୌଣସି ଉପାୟରେ ସେ ଇଆଡ଼େ ଝାଡୁ କର।
ଆଜ୍ଞା, ମୁଁ କରିପାରିବି କି? ମାଇକିନାକୁ ଡାକିବି ଆଉ।
ଦେଖନ୍ତୁ।
ଡାକିବି ତାହେଲେ ଆଉ। କିଲା ଚିକିରିଲ ହାତ ବାଲା ହାତ।